8 ମାସର ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଫାଟକ ସମ୍ମୁଖରେ ଧାରଣା। ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ଶ୍ରମିକ ଶୋଷଣକୁ ନେଇ ବାରମ୍ବାର ହେଉଛି ଅଭିଯୋଗ। ଶ୍ରମିକମାନଙ୍କ ଧାରଣା ପଣ୍ଡ କରିବା ପାଇଁ କମ୍ପାନୀ ସୁରକ୍ଷା ଅଧିକାରୀଙ୍କ ସମସ୍ତ ଉଦ୍ୟମ ବିଫଳ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବା ନିଷ୍ପତ୍ତିରେ ଅଟଳ ଶ୍ରମିକମାନେ। ପ୍ରଥମେ ଏସ୍ଆର କମ୍ପାନୀ ନିର୍ମାଣ ସମୟରେ ନୂଆଗଡ଼ ପଞ୍ଚାୟତର ଅନେକ ଲୋକଙ୍କ ଚାଷ ଜମି କମ୍ପାନୀ ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ବେଳେ ଜମି ହରାଇଥିବା ପରିବାରର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା କମ୍ପାନୀ ନିର୍ମାଣ ପରେ ପାଣିର ଗାର ପାଲଟି ଯାଇଛି। ସ୍ଥାନୀୟ ଯୁବକ ଠିକା କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଛନ୍ତି, କିନ୍ତୁ କମ୍ପାନୀର ସମସ୍ତ ସ୍ଥାୟୀ କର୍ମଚାରୀ ବାହାରୁ ଆସିଛନ୍ତି। କମ୍ପାନୀର ଏହି ଅବହେଳାକୁ ନେଇ ସ୍ଥାନୀୟ ଯୁବକ ଯୁବତୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧି ଆସୁଛି। ପରେ କମ୍ପାନୀ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମାଲିକାନାକୁ ଚାଲିଯାଇଥିଲା। ଏହାପରେ ମଧ୍ୟ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଅନ୍ୟପଟେ ଦୀର୍ଘ 8 ମାସର ବକେୟା ଦରମା ମାଗିବାକୁ ଯିବାରୁ ଶ୍ରମିକଙ୍କୁ କମ୍ପାନୀ ଅଧିକାରୀ ଘାସ କାଟିବାକୁ କହିଥିବା ଅଭିଯୋଗ ହେଉଛି।
ମୁଁ ଅଶିଷ ଶେଖର ସ୍ୱାଇଁ, ବିଟେକ୍। ମୁଁ ଏଠି 5 ବର୍ଷ ହେଲା କଣ୍ଟ୍ରାକ୍ଚୁଆଲରେ କମ୍ପାନୀ କର୍ତ୍ତୃପକ୍ଷ କହିବା ଅନୁସାରେ, ମ୍ୟାନେଜମେଣ୍ଟ କହିବା ଅନୁସାରେ ଆମେ କାମ କରି ଆସୁଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କମ୍ପାନୀ ତା'ର ପେ ରୋଲ୍ରେ ନଉ ଆମକୁ, କାହିଁକି ନା ଆମ ପାଖରେ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଅଛି। ଆମକୁ ସ୍ଥାୟୀ ନିଯୁକ୍ତି କମ୍ପାନୀ ଦେଉ। କଣ୍ଟ୍ରାକ୍ଚୁଆଲରେ ରହିଲା ଫଳରେ ଆମକୁ ଦରମା ମିଳୁନାହିଁ ଠିକ୍ସେ। ଆମେ ଦରମା ପାଇଁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଆମେ ତେଣୁ ଆମର ଡିମାଣ୍ଡ ରହିଲା ଯେ ଆପଣ ଆମକୁ କମ୍ପାନୀର ଡାଇରେକ୍ଟ ପେ ରୋଲ୍ରେ ନିଅନ୍ତୁ, ଆଉ ଯେପର୍ଯ୍ୟନ୍ତ ଆମେ ଆପଣ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ବେଳ ପାଇଲେ 3 ଦିନ 4 ଦିନ ପରେ ଆମେ ଅନଶନରେ ଯିବୁ। ଆମ ଦାବି ରହିଲା କମ୍ପାନୀ ତା'ର ନିଜ ପେ ରୋଲ୍ରେ ଏଏମ୍ଏନ୍ଏସ୍ରେ ଆମକୁ ଡିରେକ୍ଟଲି ନଉ, ନେଲେ ଆମେ ଏଠୁ ହଟିବୁ।
ଆମେ PP2 ମାନେ ପେଲେଟ୍ ପ୍ଲାଣ୍ଟ 2ରେ ଆମେ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଚୁଆଲି କାମ କଲୁ ଏବଂ ଦୀର୍ଘ 5 ବର୍ଷ କାମ କରିବା ପରେ ଯେତେବେଳେ ତା'ର ପ୍ରଡକ୍ସନ୍ ଚାଲିଲା, ଆମେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କଲୁ ଏବଂ ସିଏ ଆମ କଥା କୌଣସିରେ ଶୁଣିଲେନି। ଆମେ ତାଙ୍କୁ ମେଲ୍ କରିଛୁ, ଲେଟର୍ କରିଛୁ, ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସେ ଆମକୁ ଶୁଣିଲେ ନାହିଁ ଏବଂ ତା ପରୋକ୍ଷରେ କହିଲେ, ତମେ ଯାଅ ଘାସ କାଟ। ଆମେ କହିଲୁ, ସାର୍, ଆମେ ଘାସ କାହିଁ କାଟିବୁ? ଆମେ ତ ସାର୍ ବିଟେକ୍ ପିଲା, ଆମର କ୍ୱାଲିଫିକେସନ୍ ଅଛି, ଆମର 5 ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ ଏଠି ରକ୍ତ ମାଂସ ସବୁ ଲଗେଇକି ଏଠି କାମ କରିଛୁ। ଆପଣ ଯାହା ଯାହା କହିଛନ୍ତି, ଯେଉଁ କାମ କହିଛନ୍ତି ଆମେ କରିଛୁ, ଆଉ ଆପଣ ଏବେ ଆମକୁ ଘାସ କାଟିବା କହୁଛନ୍ତି। ଆଉ ସାର୍, ଏଇଭଳିଆ କାମ, ଏଇଭଳିଆ ବ୍ୟବହାର କଲେ ଆମେ କେମିତି ଏଠି କାମ କରିପାରିବୁ? ଏଥିସହିତ ଏବଂ 8 ମାସ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଆମକୁ 8 ମାସର ଦରମା ଦେଉନି। ଆମର ESI, PF ଏଗୁଡ଼ା କିଛି ବି ଭରୁନି। ଯେହେତୁ ମୋ ମାଆଙ୍କ ଦେହ ଖରାପ ଥିଲା, ମୁଁ ESI ମେଡ଼ିକାଲରେ ଭର୍ତ୍ତି କରିପାରିଲିନି। ମୁଁ ମୋ ଫ୍ୟାମିଲି ନେଇ ଚଳିବା ବର୍ତ୍ତମାନ କଷ୍ଟକର ହେଉଛି। ତାର ବିରୋଧ, ଯେହେତୁ ଆମେ ଗଣତନ୍ତ୍ର ଗୋଟେ ସାଧାରଣ ନାଗରିକ, ଆମର ହକ୍ ଅଛି, ଆମେ ସେଥିପାଇଁ ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ, ଆମର ଯେଉଁ ନିଯୁକ୍ତି ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଦାବି, ତାକୁ ପାଇବା ପାଇଁ ଆମେ ଏଠି ଆସି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମ ଦାବି ନ ପୂରଣ କରେ, ଆମ ସ୍ଥାୟୀ ନିଯୁକ୍ତି ଦାବି ନ ପୂରଣ କରେ, ସେ ପର୍ଯ୍ୟନ୍ତ ଆମେ ଏଠି ଅହୋରାତ୍ର ଧାରଣା ବସିବୁ। ଦରକାର ପଡ଼ିଲେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।